ନମସ୍କାର। ଆଜିର ଏଇ ମାଉସୀ ପାଲୁଣି ସାମଲଙ୍କର ଦ୍ୱାଦଶ ଶୋକସଭାରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏହି ଉପସ୍ଥିତିଟା ଆମ ପାଇଁ ବହୁତ ଗୌରବାନ୍ୱିତ କରୁଛି। ଏ ଅଞ୍ଚଳର ସମସ୍ତ ଜନସମାଜକୁ ଏ ଶୋକସଭାରେ ଭାଗ ନେଇକରି ଆମେ ତାଙ୍କର ଅନ୍ତରାତ୍ମାର ଉନ୍ନତି ଏବଂ ତାଙ୍କର ବୈକୁଣ୍ଠ ସ୍ଥାନ ପାଇଁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଆଉ ବଡ଼ କଥା ହେଲା, ଏସବୁ ସମାବେଶ ଆମ ଏ ଅଞ୍ଚଳରେ ଯେତେ ଗୁଡ଼ିଏ ହୋଇଛି, ମୁଁ ଦେଖୁଛି ଆମର ଏ ସଦ୍ୟ ନୈନିକ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ହୁଏ ଏବଂ ଏ ଶୋକସଭାରେ ଯେତେ ଗୁଡ଼ିଏ ଭୂମିକା ରହୁଛି, ତାହାର ଭୂମିକାକୁ ଅଣଦେଖା କରିହେବ ନାହିଁ। ମୁଁ ସବୁବେଳେ ତାକୁ ଗୋଟେ ସାନ ଭାଇ ଦୃଷ୍ଟିରୁ ଏଇ ଆଶୀର୍ବାଦ କରୁଛି, ସେ ଉତ୍ତରୋତ୍ତର ଉନ୍ନତି କରୁ। ଆଉ ଆମର ଏ ଶୋକସଭାଟା ଆମେ ଏତେ ଆନନ୍ଦିତ କରୁଛି, ଆମେ ଗୁରୁଜନମାନଙ୍କୁ କେମିତି ସସମ୍ମାନ ସହିତ ତାଙ୍କୁ ଇହଧାମରେ ଏବଂ ସ୍ୱର୍ଗଧାମରେ ଶୃଙ୍ଖଳିତ ଭାବରେ ତାଙ୍କୁ ଆତ୍ମାକୁ ଶାନ୍ତିରେ ରଖିପାରିବୁ, ଏହା ଆମର ଚିର ପ୍ରାର୍ଥନା।
ମୁଁ ନଳିନୀକାନ୍ତ ସ୍ୱାଇଁ, ଧ୍ରୁବ ଅନ୍ନପୂର୍ଣ୍ଣା ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଏବଂ ସେବା ପରିଷଦର ସଭାପତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ଗ୍ରାମ ପଞ୍ଚାୟତର ବାଘତଲାଠାରେ ମୋର ପାଲୁଣୀ ଦେବୀଙ୍କ ଦେହାନ୍ତରେ ସାମଲ ପରିବାର ବନ୍ଧୁବର୍ଗଙ୍କ ଦ୍ୱାରା ଆୟୋଜିତ ସ୍ମୃତି ସଭା ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଭଜନ ସମାରୋହ ପଟ୍ଟାମୁଣ୍ଡାଇ ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ କଳା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଜରିଆରେ ଆମର ବିଶିଷ୍ଟ କଳାକାରମାନଙ୍କୁ ନେଇ ଆମେ କରିଥିଲୁ ଏବଂ ଏଠି ଏକ ସ୍ମୃତି ସଭା କରାଯାଇଥିଲା। ପଟ୍ଟାମୁଣ୍ଡାଇ ବ୍ଲକ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ରାଜନୈତିକ ନେତା, ସାମ୍ବାଦିକ ଏବଂ ସମାଜସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ବହୁ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ବିଶେଷ କରି ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ବିଶିଷ୍ଟ ସଙ୍ଗୀତ ଗୁରୁ ଆମର ଯିଏକି ଆମର ଅଛନ୍ତି ଆମ ଗହଣରେ ରାଜେନ୍ଦ୍ର ସାର୍ ଏବଂ ବରିଷ୍ଠ କଣ୍ଠଶିଳ୍ପୀ ମାନଗୋବିନ୍ଦ ସ୍ୱାଇଁ ଏବଂ ଅନୁରାଧା ପତିଠାରୁ ଆରମ୍ଭ କରି ସଂଯୁକ୍ତା ଏବଂ ରଶ୍ମିତା ସମସ୍ତେ ସୁନ୍ଦର ଭାବେ ଭଜନ ପରିବେଷଣ କରିଥିଲେ ଏବଂ ବାଦ୍ୟଯନ୍ତ୍ରରେ ମଧ୍ୟ ଉଚ୍ଚକୋଟୀର ବାଦ୍ୟଯନ୍ତ୍ର ଆମର ଆଜି ପରିବେଷଣ ହେଇଥିଲା ବୋଲି ଅନେକ ପ୍ରଶଂସା ମଧ୍ୟ ଆମେ ପାଇଥିଲୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ପରିଚୟ ଦେବେ।
ମମତା ସାମଲ, ଔପଦା ସରପଞ୍ଚ। ମା, ତୁମ ଦେହାନ୍ତରେ ଆମେ ଭଲରେ ଥାଉ। ତମେ ଯେଉଁଠି ଥାଅ ଖୁସିରେ ରୁହ, ଭଲରେ ରୁହ। ପ୍ରଭୁଙ୍କୁ ଡାକୁଛି, ସୁଖ ଶାନ୍ତିରେ ରୁହ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।